ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ତିନି ରକ୍ତ ଦଲାଲ ରକ୍ତ ଭଣ୍ଡାରର ଦୁଇ ଲ୍ୟାବ୍ ଟେକ୍ନିସିଆନଙ୍କ ସମେତ 500 ଟଙ୍କା ନେଇ ରକ୍ତ ଦେଇଥିବା ସ୍ଥାନୀୟ ଦୁଇ ରକ୍ତଦାତା ଧର୍ମଗଡ଼ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଜିଲ୍ଲାପାଳଙ୍କ ଅଚାନକ ଡାକ୍ତରଖାନା ପରିଦର୍ଶନ ସମୟରେ ଜଣେ ଅସହାୟ ରୋଗୀ 3000 ଟଙ୍କା ଦେଇ ରକ୍ତ କିଣିଥିବା ଅଭିଯୋଗ ହୋଇଥିଲା। ଏହି କିଛି ଦିନ ତଳେ ଅଚାନକ ଧର୍ମଗଡ଼ ମେଡିକାଲ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନାଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିଥିଲେ।
ଗଡ଼ରେ ଗୋଟେ ବୁଢ଼ୀ ତାଙ୍କ ସ୍ୱାମୀକୁ ନେଇକରି ଆସିଥିଲେ। ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ପାଇଁ ସେ କମ୍ପ୍ଲେଣ୍ଟ କରିଥିଲେ କି ତାଙ୍କୁ 1500 ଟଙ୍କା ଦେବାକୁ ପଡ଼ିଲା ବ୍ଲଡ଼ ପ୍ୟାକେଟ୍ କିଣିବା ପାଇଁ। ତ ତା କମ୍ପ୍ଲେଣ୍ଟରେ, ତା ପିଟିସନରେ ଆମକୁ medical officer, sub divisional hospital Dharamgarh ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ଆମେ ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ଆମେ ଚାରିଟା ଆକ୍ୟୁଜ୍ଡକୁ ଧରିଲୁ। ସେ ଚାରିଟା ଆକ୍ୟୁଜ୍ଡ କନଫେସ୍ କରିଛନ୍ତି କି ସେମାନେ ଟଙ୍କା 1500 ଟଙ୍କା ଫର୍ ଇଚ୍ ବ୍ଲଡ଼ ପ୍ୟାକେଟ୍ ନେଇକିରି, ଗୋଟେ ଡୋନର ବି ସେଥିରେ 500 ଟଙ୍କା ନେଇଛି। ଦୁଇଟା ଡୋନରରୁ ଦୁଇଟା ବ୍ଲଡ଼ ପ୍ୟାକେଟ୍ ନେଲେ। ଆଉ ମୂଳ କଥା ଏ ଅଛି କି ବ୍ଲଡ଼ ବ୍ୟାଙ୍କରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ଅଛନ୍ତି ଦୁଇଟା ଲୋକ, ଏମାନେ ଏମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେଉଁ ପେସେଣ୍ଟ ଆସିବ ବ୍ଲଡ଼ ପାଇଁ, ତାଙ୍କୁ କହିବେ କି ଆପଣ ଡୋନରକୁ ଆଣନ୍ତୁ, ଏକ୍ସଚେଞ୍ଜରେ ଆମେ ଦେବୁ। ସେଟା actually it should not have happened. ଏଇଟା ମନା ଅଛି, କରିବା କଥା ନୁହେଁ। ସେମାନେ ସେମିତି କହିଲେ ସେମାନେ ଦଲାଲ ପାଖକୁ ଯିବେ, ଦଲାଲ ଟଙ୍କା ଆଣିବେ, ଦଲାଲ ଟଙ୍କା ନେବେ ଆଉ ବ୍ଲଡ଼ ପ୍ରୋଭାଇଡ଼ କରିବେ। ତ ଏଥିରେ ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଇନଭଲ୍ଭ ଅଛନ୍ତି, ଚାରିଟା ମିଡିଲ୍ ମ୍ୟାନ୍, ମିଡ଼ିଏଟର, ଦଲାଲ ମାନେ, ଆଉ ଦୁଇଟା ଡୋନର ଯେଉଁମାନେ ପଇସା, ତାଙ୍କୁ ଡୋନର ବି କହିବା କଥା ନୁହେଁ, ବ୍ୟାପାରୀ କହିଲେ ଭଲ। ତ ଦୁଇଟା ବ୍ଲଡ଼ ଯେଉଁମାନେ ବିକିଛନ୍ତି, ସେ ଟୋଟାଲ ଆକ୍ୟୁଜ୍ଡ ପର୍ସନ୍ସ ହେଲେ ସାତଟା ଲୋକ। ଜଣେ ଆବସ୍କଣ୍ଡିଂ ଅଛି ଆଉ ଛଅ ଲୋକଙ୍କୁ ଆମେ ଧରିଛୁ।
କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।